ସେକେଣ୍ଡ ଇୟର ଏକ୍ଜାମ୍ ସରୁ ସରୁ କାହିଁ କୁକୁଡ଼ା କଲିଜା କରଟ ପାଇଁ ମନେ ପଡ଼େ ଆଉ ମୁଁ ପହଞ୍ଚିଯାଏ ବିଜେପୁର ଚିକେନ୍ ସେଣ୍ଟରରେ। ଭାଇଙ୍କ ହାତରେ ଟଙ୍କାଟିକୁ ଧରେଇ ଦେଇ କଲିଜା କରାଟ, leg piece, skin out chicken ଧରି ଘରକୁ ଫେରେ। ଇଲୋ ମୋ ବୋଉଲୋ, ଏଗୁଡ଼ାକ ଲାଷ୍ଟକୁ ଟକର ମକର ହେଇ ଫୁଟିଲେ କେମିତି ଲାଗିବ ଯେ! ଚିକେନରେ ପଡ଼ିଲା ଦହି, ରୁଚି ଡାଲଚିନି ପାଉଡର, ଏଭରେଷ୍ଟ ଚିକେନ ମସଲା, ଗରମ ମସଲା, ଏଭରେଷ୍ଟ ହଳଦୀ ପାଉଡର। ବାପରେ, ମୁଁ ତ ବିନା ଟଙ୍କାରେ ଏଭରେଷ୍ଟ ରୁଚି କମ୍ପାନୀର ପ୍ରମୋସନ ହିଁ କରିଦେଲିଣି। ଦେନ୍ ପଡ଼ିଲା ଟିକେ ଧନିଆ ଗୁଣ୍ଡ, ମରିଚ ବଟା, ଯାହାକି ଚିକେନ ମ୍ୟାରିନେସନର ବାସ୍ନାକୁ ଆହୁରି ବଢ଼େଇ ଦିଏ। ଏବେ ଛାଡ଼ିଦେବା ସେମାନଙ୍କୁ 15 ମିନିଟ୍ ରୋମାନ୍ସ କରିବାକୁ। ଏପଟେ ଗରମ ହେଲା ସୋରିଷ ତେଲ। ଘାଣ୍ଟି ସନ୍ତୁଳି ହେବା ପାଇଁ ଛାଡ଼ିଦେଲେ ଡାଲଚିନି, ଗୋଲମରିଚ, ଅଳେଇଚ, ଅନାସୀ ଫୁଲକୁ। ସେଥିରେ ପଡ଼ିଲା କନ୍ଦେଇ ଦେଉଥିବା ସାମଗ୍ରୀ କଞ୍ଚା ଲଙ୍କା, ପିଆଜ। ତାପରେ ପାଟିର ଲାଳ ଅନୁସାରେ ପକେଇଲୁ ଧନିଆ ଲଙ୍କା ଛେଚା, ନନଭେଜ ପେଷ୍ଟକୁ ଲାଲ ବାଲା ଟମାଟର, ଯାହା ଥିଲା 200, କିନ୍ତୁ ଏବେ ମାତ୍ର 20 ଟଙ୍କାରେ। ତାପରେ ପକେଇବା ବିଭିନ୍ନ ରକମର, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଟିକେ ଗରମ ମସଲା ଆଉ ଡାଲଚିନି ପାଉଡର। ଇଲୋ ମୋ ବୋଉଲୋ, ଗରମା ଗରମ ଧୂଆଁ ସେ ବାହାନାରେ ପକେଇଦେବା ମ୍ୟାରିନେସନ୍ ଚିକେନ ଆଉ ଟିକେ ଜଳ। ବର୍ତ୍ତମାନ ଏବେ ଲୋ କରିଦେଇ ଆମେ ଯିବା 10 ମିନିଟ୍ ଗାଧେଇ ଦେଖିବା ଚିକେନ ଅବସ୍ଥା କ'ଣ ହେଲାଣି। ଖାଲି ପଡ଼ିବ ଚିକେନ ମସଲା, ତାପରେ ପୁରା ରାଇଡ଼ୁଆ। ବର୍ତ୍ତମାନ ଆସିଯାଇଛି ଗରମା ଗରମ ଚିକେନ। ଜଗଦୀଶଙ୍କ ହାତ ରନ୍ଧା, ବିକାଶ ଭାଇଙ୍କ ରିଭ୍ୟୁ। ଆମେ ତ ଶଳା ନାକରା। ଆଉ ମିଶିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।